Hi guys, welcome to my YouTube channel. ଦେଖନ୍ତୁ, ମୁଁ ଏବେ ଅଛି ଆମ ଘରେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ମୁଁ ହଠାତ୍ ଘରେ କେମିତି ଆସିକି ପହଞ୍ଚିଗଲି। ଏଇ ଟିକେ ହେଲା ମୁଁ ଘରେ ଆସିକି ପହଞ୍ଚିଛି, ପାଖାପାଖି ଅଧଘଣ୍ଟେ ହେଇଯିବଣି। ଆଜି ମୁଁ ଆସିଛି ମାଉସୀ ପୁଅ ବାହାଘରକୁ। ତ ଘରକୁ ଆସିଲି, ଘରେ କେହି ନାହିଁ। ମା ଯାଇଛି ଭାରି, ଆଈ, ବାପା ଆଉ ସେଇଠି ସୁବାସ ଯାହାକି ଅଛନ୍ତି। ମୁଁ ଘରକୁ ଆସିଲା ବେଳକୁ ବାପା ବି ତ ନଥିଲେ। ଆଉ କ'ଣ, ଚାଲନ୍ତୁ ଆମେ ଏବେ ଘରକୁ ଆସିକି ଆଜ୍ଞା ରଖିକି ଡେଲୁଜ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଆଣିଥିଲି ଭାରି, ତ ସେଥିପାଇଁ ଘରକୁ ଆସିଲି। ହଁ, ଯେହେତୁ ଆମ ଘର ମାନେ ଆମ ଗାଁ ଦେଇକି ଯିବି, ତ ଭାବିଲି ମୁଁ ଘରକୁ ଆସିବି ଭାରି, ଘରେ ପୁଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବି, ଖୋଇବି, ତାପରେ ଯିବି। ତ ସେଥିପାଇଁ ମୁଁ ଆସିଥିଲି ଭାରି ଘରକୁ। ଘରେ ପୁଅକୁ ଖୋଇଲି, ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇଲି। ଆଉ ଏବେ ଆମେ ଯାଉଛୁ। ଆଈ ଏକା ଘରେ ଅଛି, ବାପା ବି ଘରେ ଅଛନ୍ତି। ସୁବାସ ପୁଅକୁ ଧରିଲା, ଆମେ ଦୁଇ ଜଣ ଏବେ ଯାଉଛୁ ମାଉସୀ ଘରକୁ। ଚାଲନ୍ତୁ, ମାଉସୀ ଘରକୁ ଯାଇକି ପୁଣି ଦେଖାହେବ ଆପଣମାନଙ୍କ ସହିତ। ହଉ, ଚାଲ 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 ଚାଲ, ଆମେ ଏବେ ଯାଉଛୁ, ରହୁଛି, ବାଏ। ମାଉସୀ ଘରେ ଯାଇକି ଦେଖାହେବ। ଆମର ଏଇଟା ହେଲା କ୍ରିକେଟ ପଡ଼ିଆ, ହାଟିଗୁଡ଼ା ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ ନାଇଁ କି? ଦେଖନ୍ତୁ, ଏଇଟା ହେଲା ଆମର କ୍ରିକେଟ ଷ୍ଟାଡିୟମ। ଆଉ ରକି ତ ତା ମାମୁଁ ପାଖରେ ବସିଥିଲା। ସେ କହୁଛି ମୁଇଁ ନିଜେ ଧରିବି। ଇଏ କିଏ ଧରିବ ଯେ ଆମେ ଆକୁ ଛାଡ଼ିଦେବୁ କି ଛୁଆଟାକୁ? କହୁଛି ମୁଇଁ ଧରିଥିବି, ମୋତେ ଧରନି ତୁଇ। ଏଠିକି ଟିକେ ଛୁଆ ଦେଖନ୍ତୁ, ସେ ନିଜେ ଧରୁଛି, ମୋତେ କହୁଛି ମୁଇଁ ତାକୁ ମାନେ ପୁରା ଛାଡ଼ିଦେବି। ଗଳି ପଡ଼ିଲେ କ'ଣ ହବ? ସୁବାସ କାହିଁ କୁଆଡ଼େ ଦେଖାଯାଉନି, ଆସୁନି, ତ ସେଥିପାଇଁ ଆମେ ଟିକେ ସ୍ଲୋ ମୋସନରେ ଯାଉଛୁ। ଦୟା ଦୋକାନରେ ବୋଧେ ରହିଯାଇଛି ସିଏ। ଆଉ ରକି ତା ମାମୁଁ ସହ ଆସୁଥିଲା। ଆଉ ତାପରେ ମୁଁ ଯେମିତି ରଖିକି ଟିକେ ଦେଖେଇ ହେବା ପାଇଁ କହିଲି, ଚାଲ ଆମେ ଟିକେ ଆଗକୁ ଯିବା ଭାରି। ଆମେ ଯେମିତି ଟିକେ ଆଗକୁ ଗଲୁ ଭାରି, ରକି ଦେଖିଦେଲା ଯେମିତି ମୋତେ ମାମା ମାମା ବୋଲି କାନ୍ଦିଲା କେଡ଼େ ଘାଇଁ। ତ ସୁବାସ ବୋଧେ ଆସିଗଲା ସେଇଠି, ମାମା ମାମା ବୋଲି କାନ୍ଦିଲା। ଏଇ ସୁବାସ ଆସିଗଲା, ମାମା ମାମା କାନ୍ଦିଲା। ତ ବାଧ୍ୟ ଆଗରେ ଯେହେତୁ ଖରା, ତ ଟାଇମ୍ 12ଟା ଟାଇମ୍ ନାହିଁ ରେ ସୁବାସ? ଟାଇମ୍ କେତେଟା? କେତେଟା ହବ ନା? ଘଣ୍ଟା ଦେଖୁଛି, ଘଣ୍ଟା ଘରେ ଆକ୍ସିଡେଣ୍ଟ ନା କୁଚ କୁଚା କରୁଛି, ହାତ ଦେଖୁଛି। 1:43 ଟାଇମ୍। ମାନେ ଏଇ ଟାଇମ୍ରେ କୋଉ ଖରା ହେଲେ ବି ଇଆଡ଼େ ଟିକେ ଛାଇ ଅଛି, ସେଆଡ଼େ ମାନେ ଗୋଟେ ଫାଳ ଖରା ହେଲେ ଗୋଟେ ଫାଳ ଛାଇ। ଏବେ ଦେଖନ୍ତୁ ଛାଇ ଅଛି, ଧରିଛି ତା ସାର୍ଟଟାକୁ ଧରିଛି। ଏଇଆଡ଼େ ଏବେ ଟିକେ ଛାଇ ଅଛି, ତାପରେ ଖରା ହଉଛି, ପୁଣି ଛାଇ ହେଇଯାଉଛି। ତ ଏମିତି ଆମେ ଏବେ ଯାଉଛୁ, ମାନେ ଆମ ଘରଠୁ, ମାନେ ଯେବେ ଆମ ବାପ ଘରଠୁ ଯୋଉ ଆସିଲୁ ଆମେ, ଯୋଉଠୁ ଆମ ଘରଠୁ ମାଉସୀ ଘର ମାତ୍ର 3 କିଲୋମିଟର ନା 4 କିଲୋମିଟର ହବ। ତ ଆମେ ଏବେ ବୁଲିଲୁ। ଦେଖନ୍ତୁ, ଏଇଟା ଆମର ଚାରି ଛକି। ସିଧା ଗଲେ ମାଛକୁଟା ବୁଢ଼ା ପଡ଼ା ଯିବ, ଏପଟେ ଗଲେ ବି ହଡାଗୁଡ଼ ସାଲୁଖଣ ଦେଇକି ଚଣ୍ଡିପଦା ବାହାରିବ। ତ ଆମେ ଏବେ ବାହାରିଗଲୁ ଆଉ ଏଇଟା ହେଲା ମାଉସୀ ଘର ଗାଁକୁ ପଶିଗଲୁ। ଏଇଠୁ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଖାଲି ପଦା, କାଜୁ ପଦା, ଆମ୍ବ, ଆମ୍ବି, ଏମିତି ବହୁତ ପଡ଼ିବ, ବହୁତ ପଡ଼ିବ। କେତେ ପଡ଼ିଲା ପରେ ଯାଇକି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାଟା କେମିତି। ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଏସପି ତମ ମୋବାଇଲ ଗୋଟେ ଷ୍ଟାଣ୍ଡ ଲଗାଉନ, ମାନେ ମୋବାଇଲ ରହୁଛି ତମ ଗାଡ଼ିରେ ଗୋଟେ ଷ୍ଟାଣ୍ଡ ଲଗାଉନ, ମୋବାଇଲ ଏମିତି ଆଗରେ ରଖିବ, ଏମିତି ଖାଲି ଆଗକୁ ଯାଇବ। ଆଁ ୟୁଟ୍ୟୁବ କଲେ ମୁଇଁ ଆଉ ମାନେ ମତେ ମୋବାଇଲ ଧରିବାକୁ ପଡ଼ିବନି, ଆଗରେ ରଖିଦେବା, ମାନେ ଯୁଆଡ଼େ ରାସ୍ତା ଟିକେ ରଖିଦେବା, ତାପରେ ଯୋଉଠି ପହଞ୍ଚିବାର ଥିବ ଏଠୁ ଟିକେ ସମୟ ପୂର୍ବରୁ ଏଠୁ ପୁଣି ମୁଇଁ ଆଣିବି ଭାରି। କଣ କର ମାଡ଼ିକି? କମେ ଗାଁ ମୁଣ୍ଡରେ ଏଇଛି ମାମୁଁ।
ବୁଲିବ ପୁଣି ହବା କରୁ। ଏଇ ଯେ ଏଇପଟେ ମାମୁଁ, ଏଇପଟେ ହେପଟେ କିରା କରୁ। ଲେଫ୍ଟ ଟିକେ ଟିକେ ଆଣିବେ, ଗୋଟେ ପଟେ ଚାଲେ ଲେଫ୍ଟ ଟିକେ। ଶୁକୁନି। ଏଇପଟେ ବୁଲ ତୁଇ ସାଙ୍ଗରେ ଚାଲେ, ଦେଖି ନାହାନ୍ତି, ଜାଣିପାରିବେନି। ଏଇ ଯେ ମା, ଦେଖନ୍ତୁ, ଇଏ ହେଲା ମୋ ମମି। ଏଇଠି ମା କ'ଣ କରୁଛି ଦେଖନ୍ତୁ। ମା ତ ଏଇଠି ଥିଲା, ମା ସୁବାସ ଆଗରେ ଯାଉଛନ୍ତି, ରଖିକି ମା ନେଇକି ଯାଉଛି। ହଁ, ପାଣି ଟିକେ ଚାପେଇ ଦେବୁ। ହଁ, ଚାଲେ, ଆମେ ଯାଉଛୁ ପଛରେ। ଏଇଟା ଯୋଉ ହନି ମାମୁଁ ଘର ନା?
ଭିଡ଼ିଓ କରୁନି, ଭିଡ଼ିଓ କରୁନି।
ଅଛି। ନମସ୍କାର। ଫାଇନାଲି ଆସିକି ପହଞ୍ଚିଗଲୁ। ମାଉସୀ ଘରେ ନାହିଁ, ମାଉସୀଙ୍କର ଏଇଟା କ'ଣ କହନ୍ତି କି, ମାନେ ସାନ ମାଉସୀଙ୍କର ବାପଘର, ମୋ ମାଉସୀର ନାହିଁ। ମୋ ମାଉସୀ ଯିଏ ସେ ବଡ଼, ସାନ ମାଉସୀଙ୍କର ବାପ ଘରେ ଆମେ ଆସିକି ପହଞ୍ଚିଗଲୁ। ଯେହେତୁ ତାଙ୍କର ସାନ ମାଉସୀ ଯିଏ, ତାଙ୍କର ମାନେ ଏଇଠି ସେ ମାନେ ତାଙ୍କ ବାପ ଘର ଏଇଠି, ଏଇଠୁ ଏଇ ଜାଗା ପାଖରେ ଗୋଟେ ଗାଁରେ, ମାନେ ବାପ ଘର ଗୋଟେ ଗାଁରେ, ଶାଶୁଘର ଗୋଟେ ଗାଁରେ ବାହାଇତି। ତ ସାନ ମାଉସୀ ଘରେ ଆମର ବୋହୂ ଅଛି, ତ ସେଥିପାଇଁ ଆମେ ସାନ ମାଉସୀ ଘରେ ରହିଗଲୁ। ଦିଦି ହେରିକା ସମସ୍ତେ ଏଠି ଥିଲେ, ବୋହୂକୁ ସଜଉଥିଲେ, ତ ମୋତେ ରଖିଦେଲେ ଏଇଠି, ତ ମୁଁ ଏଇଠି ରହିଗଲି ସାନ ମାଉସୀ ଘରେ। ତ ମା ଡାକିନେଲା, କେହି ହେୟାର ଷ୍ଟାଇଲ୍ କରିବା ପାଇଁ ରାଜି ହେଲେନି, ତ ମୋତେ କହିଲେ, ତ ମୁଁ ବୋହୂକୁ ଟିକେ ହେୟାର ଷ୍ଟାଇଲ୍ ଟିକେ ଜଷ୍ଟ ହେୟାର ଷ୍ଟାଇଲ୍ଟା କରିଦେଲି ଟିକେ, ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି ଭିତରେ ଟିକେ। ବାହାରେ ତ SP ବସୁଛନ୍ତି, ସୁବାସ, ମା ଆଉ ରକି ତାଙ୍କ ସିଡ଼ିରେ ଉଠୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୋହୂ ଦେଖେଇଦେବି, ଆଉ ପାଖରେ କିଏ କିଏ ଅଛନ୍ତି ସେମାନଙ୍କୁ ତ ମୁଁ ଚିହ୍ନିନି, ଜାଣିନି, ତ କ'ଣ କହିବି, ବଟ୍ ବାସ୍ ଛୋଟ ଭିଡ଼ିଓଟେ କରିଦେଉଛି ବୋହୂର। ଆମର ବୋହୂ ଭିଡ଼ିଓ କଲ୍ କରୁନି, ଖାଲି ସିମ୍ପଲ୍ ଭିଡ଼ିଓ କରୁଛି। ପଛ କରିଦିଅ ଟିକେ ବେଣୀଟା ମୁଁ ଟିକେ। ଦେଖନ୍ତୁ। ଫାଇନାଲି ଆମେ ଖାଇ ପିଇକି ଯାହା ଯେମିତି ଦରକାର
ବାହାରିଲୁ ଘରକୁ।
ଆମେ ଏବେ ଘରକୁ ବାହାରିଲୁ। ବାହାଘର ତାଙ୍କର ଷ୍ଟାର୍ଟ ହିଁ ହେଇନି, ଖାଇ ଖାଇ ଦେଇକି ଆମେ ପଳେଇ ଆସିଲୁ। ଯେହେତୁ ଖରା ହେଉଛି, ଆମେ ପୁଣି ଘରକୁ ଯିବାର ଅଛି, ତ ଆମେ ପଳେଇ ଆସିଲୁ ଭାରି।